ଖୋଲା ହେଇଛି। ପାଞ୍ଚଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ାଯାଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଗେଟ୍ ଅପରେସନକୁ ଜାରି ରଖିବୁ।
ସାର୍, ଆଗକୁ ଉପରମୁଣ୍ଡ ଆଇଏମଡିର ଆକଳନ ଅନୁସାରେ ଲଘୁଚାପ ଜନିତ ବର୍ଷା ପୁଣି ଏବେ ଗେଟ୍ ବଢ଼ିପାରେ କି?
ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରୁ। ଖୋଲା ହେଇଛି। ପାଞ୍ଚଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ାଯାଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଗେଟ୍ ଅପରେସନକୁ ଜାରି ରଖିବୁ।
ସାର୍, ଆଗକୁ ଉପରମୁଣ୍ଡ ଆଇଏମଡିର ଆକଳନ ଅନୁସାରେ ଲଘୁଚାପ ଜନିତ ବର୍ଷା ପୁଣି ଏବେ ଗେଟ୍ ବଢ଼ିପାରେ କି?
ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରୁ। ଖୋଲା ହେଇଛି। ପାଞ୍ଚଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ାଯାଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଗେଟ୍ ଅପରେସନକୁ ଜାରି ରଖିବୁ।
ସାର୍, ଆଗକୁ ଉପରମୁଣ୍ଡ ଆଇଏମଡିର ଆକଳନ ଅନୁସାରେ ଲଘୁଚାପ ଜନିତ ବର୍ଷା ପୁଣି ଏବେ ଗେଟ୍ ବଢ଼ିପାରେ କି?
ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରୁ।